ଅಯ್ୟ, ମୁଁ ଟକିଆ ତଳେ ରଖିଥିଲି 500 ଟଙ୍କାଟେ, କିଏ ନେଇଗଲା ସେ ପଇସାଟା? ତମ ପଇସା ତମେ ଜାଣିଥିବ, ତମେ କୋଉଠି ରଖିଥିଲ, କିଏ ନେଲା କ'ଣ କଲା ମୁଁ କେମିତି କହିବି? ଓ ହେଇ ଦେଖ, ଏତେ ଚାକୁଳେଇକି କଥା କୁହନି, କହିଦଉଛି। ସତ ସତ କୁହ, ମୋ ପଇସା କୁଆଡ଼େ ଗଲା? ନହେଲେ ହଁ କହିଦଉଛି, ମୋଠୁ ଖରାପ କେହି ହେବେନି। ହଁ, ମତେ ଧମକଉଛ କ'ଣ ବା? ମତେ କ'ଣ ଧମକଉଛ? ହଁ, ତମ ପଇସା ରଖିବ ଏଠି ସେଠି, ତମ ପଇସାକୁ କିଏ ନେଇଯିବ ବୋଲି ସେଇଟା ମୋ ଦୋଷ? ତମ ପୁଅ ଯଦି ନେଇଯାଇଥିବ, ସବୁ କଥାରେ ମତେ କ'ଣ ଦୋଷ ଦେଇ ଦଉଛ? ହଁ, ଦେଖିଲା ଭଳିଆ ଯେମିତି କହୁଛ ମୁଁ ନେଇକି ପଳେଇଥିଲି। ହେଇଟି ଖବରଦାର କହିଦଉଛି, ମୋ ପୁଅ ନାଁରେ ଦୋଷ ଦବନି। ମୋ ପୁଅ ପୁରା ସୁନା ମୁଣ୍ଡାଟା। କହିଲେ କ'ଣ ମୋ ପୁଅ ନେଇଯାଇଥିବ? ମୋ ପୁଅ ଟଙ୍କାଟେ ନେବା ଆଗରୁ ମତେ ପଚାରିକି ନିଏ, ତମରି ଭଳିଆ ନୁହଁ ଚୋରଙ୍କ ଭଳିଆ ଲୁଚେଇକି ନେଇକି ପଳେଇଥିବ। କ'ଣ ହେଲା? ନାଇଁ ନାଇଁ, କ'ଣ ହେଲା? ତମ କବିତାକୁ ତମେ ଚୋର କହୁଛ? ଇଏ ବୋପା, ଚୋରଙ୍କ ଭଳିଆ ମୁହଁ ରଖିବ ଆଉ କହିଲା ବେଳକୁ ଦେହରେ ଲାଗିଯାଉଛି। ଆଲୋ ପା, ତୋ ଗେରସ୍ତ ସାଥିରେ ଝଗଡ଼ା କରିବୁ ପରେ ଦେଖ ଦେଖ, ସେ ବୁଢୀ ନେଇକି ପଳେଇଗଲାଣି ତ କଖାରୁ। ଆଲୋ ହେ, ମୋ କେଡ଼େ ବଡ଼ କଖାରୁ ନେଇକି ପଳେଇ ଯାଉଛି। ଏଇ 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 ର, ଏଇ ରହ ରହ, ତମ କଥା ଆସିକି ବୁଝୁଛି, ମୁଁ ଆସିକି ବୁଝୁଛି ଯେ ଚଢି ନ ଯିବି ତମ ଉପରେ ମତେ କହିବ। ସେ ଶଳା ବୁଢୀ ନେଇକି ପଳେଇଗଲାଣି ମୋର କେଡ଼େ ବଡ଼ କଖାରୁଟାକୁ, ତାକୁ ଦଉଛି ରହିଥା ପାନେ। ହେଇଟି କହିଦଉଛି, ରାତି ସୁଦ୍ଧା ଯେମିତି 500 ଟଙ୍କା ଆଣିକି ମୋ ଟକିଆ ତଳେ ରଖିଦେଇଥିବ। ଆଉ ଯଦି ମୁଁ ଦେଖିଲି ଯଦି ମୋ ପଇସା ନାହିଁ, ତାପରେ ଦେଖିବ ତମ ଅବସ୍ଥା କ'ଣ କରିବି। ମୁଁ ଖଟିକି ଆଣିକି ଦେବି, ହେ ମୋରି ପଇସାରେ ଗେମ୍ଫା ମାରିବ, ଗୋଡ଼ ଉପରେ ଗୋଡ଼ ପକେଇକି ଖାଇବ, ସେଇଥିରେ ପୁଣି ମୋତେ କୁହାହବ କ'ଣ ନା ରାତି ସୁଦ୍ଧା ମୋତେ 500 ଟଙ୍କା ଆଣିକି ମୋ ଟକିଆ ତଳେ ରଖିଦେବ। ଆଉ ମୋରି ଖାଇବେ, ମୋରି ଗୁଣ ଗାଇବେ। ଏ ନା ନା, ମୁଁ ଆଗେ ଯାଏ। ସେ ଉଗ୍ରଚଣ୍ଡୀ ଏଇନା ଦୌଡ଼ିକି ଗଲାଣି ସେ ବୁଢ଼ୀ ପଛରେ, ତା କଖାରୁ ନେଇଯାଇଛି ବୋଲିକା। କୋଉଠି ବାଡ଼ିଆ ପିଟା ହେଇକି ଚୁଟି ଝିଙ୍କା ଝିଙ୍କି ହେଇଯାଇଥିବେ, ଆଉ ପୁଣି ନେବାକୁ ଦେବା ପଡ଼ିଯିବ। ନାଇଁ ନାଇଁ, ଯାଏ, ମୁଁ ତା ପଛରେ ଦୌଡ଼ିକି ଯାଏ। ହେ ପୁଅ, ତୁ ଏଇଠି ଥାରେ, ହେ ସେମାନେ ଦୌଡ଼ା ଦୌଡ଼ି ହେଇକି ଗଲେଣି, ବାଡ଼ିଆ ପିଟା ଲାଗିବେ। ଆଉ ମୁଁ ଯାଏ ଟିକେ ଯାଇ ଦେଖିକି ଆସେ। ଆଉ ତୁ ବଦମାସି କରିବୁନି, ଏଇଠି ଖେଳୁଥିବୁ ହେଲା।
এবୁ, ମୁଁ ବି ଯିବି, ମତେ ବି ନେଇକି ଚାଲେ। ମୁଁ ଏଠି ଖେଳିବିନି, ମୁଁ ତୋ ସହିତ ଯିବି।
ଆଲୋ, ତୁ ଛୁଆଟାକୁ, ତୁ ସେଠି ଯାଇ କଣ କରିବୁ? ନା ନା, ତୁ ଏଇଠି ଖେଳେ, ତୋର ଯିବା ଦରକାର ନାହିଁ, ମୁଁ ଯାଇକି ଆସେ।
ମୁଁ ଜାଣିନି, ମୁଁ ବି ଯିବି ତୋ ସାଥିରେ।
ଓ ନା, ସେ ବୁଢୀ ବୁଢୀ ଦିଟା ଯାକ ଯାଇଛନ୍ତି ଏଇନା, ବାଡ଼ିଆ ପିଟା ଲାଗିଯିବେ ଯଦି ପୁଣି ତୁ ଦୌଡ଼ି ପାରୁନଥିବୁ, ମୁଁ ନିଜକୁ ସମ୍ଭାଳିବି ନା ତୋତେ ଧରିକି ଦୌଡ଼ୁଥିବି। ତୁ ଏଇଠି ଥା, ତୁ ଜାନା, ତୁ ଏଇଠି ଥା।
ଆଉ ମତେ ଚିଡାନି, ମୁଁ ଯିବି ତୋ ସାଥିରେ, ମୁଁ ଜାଣିନି, ମତେ ନେଇକି ଚାଲେ, ତୁ ମତେ ନେଇକି ଯିବୁ।
ଓ ହଉ ହଉ, ଆ ମୋ ପଛେ ପଛେ ଆ। ଓ ହେଇ, କହିଦଉଛି, ଭଲ ଦଶା ଯଦି ମୋ କଖାରୁ ଦେଇ ଦେଇକି ଯାଅ, ନହେଲେ ଭଲ ହବନି କହିଦଉଛି। ମତେ ନ ପଚାରି ନ ପଚାରିକି ଚାଲି ଯାଇଛନ୍ତି ମୋ ବାଡ଼ିକୁ, ଯାଇକି କଖାରୁ ତୋଳିକି ନେଇକି ପଳେଇ ଆସିକି ଗିଦି ଗିଦି ହେଇକି ଦୌଡ଼ିକି ପଳେଇ ଯାଉଥିଲେ ନିଜ ଘରକୁ। କ'ଣ କହିଲି ଲୋ ପୋଡ଼ା ମୁଇଁ, ଏଟା ତୋ କଖାରୁ? ତୋ କଖାରୁ ତୋ ନାଁ ଲେଖା ହେଇଛି? ଆଉ କ'ଣ ତମ ନାଁ ଲେଖା ହେଇଛି? ହଁ, ତମ କଖାରୁ ଭାବିକି ଧରିକି ଦୌଡ଼ିକି ପଳଉଛ। ମୁଁ ତୋଳିକି ଆଣିଛି ମାନେ ଏଇଟା ମୋର, ବୁଝିଲୁ? ଆରେ କିଏ କୋଉଠି ଅଛ, ଆସରେ, ଆସ ଆସ, ଦେଖିବ ଏଇ ବୁଢ଼ୀକି। ମୋରି ବାଡ଼ିରେ ବସିକି ମୋରି କଖାରୁକୁ ଚୋରି କରିକି ଆଣିକି ମୋରି ମୁହଁରେ ଜବାବ ଦଉଛି, କହୁଛି ମୁଁ ତୋଳିକି ଆଣିଛି ମାନେ କଖାରୁଟା ମୋର। ଦେଖ ଦେଖ, ଆସ ଆସ, କିଏ କୋଉଠି ଅଛ ଆସରେ। ହେଇଠି କହିଦଉଛି, ମୋ କଖାରୁ ମତେ ଦେଇକି ଯାଅ, ମୁଁ ନହେଲେ ତମକୁ ଏଠୁ ଜମା ଯିବାକୁ ଦେବିନି। ଦେଖିଆ କେମିତି ଯିବାକୁ ଦବୁନି। ମୁଁ ଏଇନା କଖାରୁ ନେଇକି ଯିବି, ତୁ କଣଟା କରିବୁ ମୁଁ ବି ଦେଖିବି।